କହିଲା? ମମି କହିଲେ? କ'ଣ କହିଲେ? କ୍ଷୀରି କରିବା ପାଇଁ କହିଲେ? କ୍ଷୀରି ଆଜି କ୍ଷୀରି ବନେଇ? ଆଉ କ'ଣ କହିଲେ? ଆଣ୍ଟି ଡାକେ କହିଲେ ନା କ'ଣ କହିଲେ? କ'ଣ କହିଲେ? ଓକେ। ତ ଝିଅ ପଳେଇ ଆସିଛି ଡାକିବା ପାଇଁ। ତାଙ୍କ ଘରେ ଆଜି କ'ଣ କ୍ଷୀରି ହେଉଛି। ବର୍ଷା ମୋତେ କହିଥିଲେ ଆଜି କ୍ଷୀରି ବନେଇବା ସେମିଆ, ସେଥିପାଇଁ ଝିଅ ଡାକିବା ପାଇଁ ପଳେଇ ଆସିଛି। ଆସିକି କହିଲା ମମି ଡାକୁଛନ୍ତି, କ୍ଷୀରି ବନେଇବା। କ୍ଷୀରି, କ୍ଷୀରି। ତ ତା କଥା ଆପଣମାନେ ବୁଝିପାରିବେନି ସେ କ'ଣ କହୁଛି। ଆଉ କ୍ଷୀରି ବନେଇବା। ଆଉ ଟିକେ ନମସ୍କାର କରିଦେଲୁ। ଭଲ ଅଛ? ଚାଲନ୍ତୁ ଯିବା, ବର୍ଷା ଘରକୁ ଯିବା। ହଁ, ବର୍ଷା ଘରକୁ ଯିବା। ସେ କେମିତି ବନଉଛନ୍ତି କ୍ଷୀରି ଆପଣମାନଙ୍କୁ ଦେଖାଉଛି। ବର୍ଷା ଘରକୁ ଯିବା, ଚାଲ। ଉଫ୍, କି ପାଟି ପିଲା! ଓ କି ପାଟି, କି ପାଟି କରୁଛି! ଓହୋ ଓହୋ। ଚାଲନ୍ତୁ ଦେଖେଇବା ବର୍ଷା ଏବେ କ'ଣ ରୋଷେଇ କରିବେ। ନା ନା, ସରି ସରି ସରି, କ୍ଷୀରି କରିବେ। ସେ କହୁଛି ଆଣ୍ଟି ମମି କହିଲେ କି ଆସ କ୍ଷୀରି କରିବା। ଆଉ ପରେ ଦେବ ଆସୁଛନ୍ତି।
କ'ଣ ପରିବା ଆଉ ନା ପଳେଇଲେଣି?
ଏଠି ବସୁଛନ୍ତି ମା ପିଲା, ଦେଖନ୍ତୁ। ଚାଲ, ନାଇଁ ତାଙ୍କେ ଏବେ ବର୍ଷା ଏବେ ସେମିଆ ବନେଇବେ ଆଉ ମୁଁ ଭିଡ଼ିଓ ବନେଇବି। ଏବେ କଡ଼େଇ ବସେଇକି ଗୁଆ ଘିଅ ଟିକେ ପକେଇଦେଲେ। ଆଉ ଏଠି କ୍ଷୀର ରଖାହେଇଛି। ଆଉ ଇଏ ହେଲା ସେମିଆ, ସେମିଆ ପକେଇବେ। ଏ ପିଲା ଗୋଟେ ଡିଷ୍ଟର୍ବ କରୁଛି, କାଖ ହେଇଛି। ଏଠି ସେମିଆ ଭଜା ଅଛି। ଏ ପିଲା ଗୋଟେ ଡିଷ୍ଟର୍ବ କରୁଛି।
ଭଲ ନାହିଁ।
ଏ ପିଲା ଦେଖନ୍ତୁ, ଗନ୍ଧିଆ ପିଲାଟା।
ରୋଷେଇ କରିବାକୁ ଦଉନି ମତେ। ଚାଲ ଗାଧଉ ଚାଲ।
ହେଇଗଲା ବା, ହେଇଗଲା। ବେଶୀ ପଡ଼ିଗଲେ ଭଲ ଲାଗିବନି। ଟିକେ ଥାଉ। ହେଲା ଅଣ୍ଡା।
ତାତି ହେଲାଣି।
ତ ଗୁଆ ଘିଅ ପକେଇଦେଲେ। ତ ଆପଣ ସମସ୍ତଙ୍କ ମୁଁ ଇନଭାଇଟ୍ ରହିଲା, ସେଥିପାଇଁ ହଣ୍ଡା ବସା ହେଇଯାଇଛି। ଏ ପଡ଼ିଗଲା ଗୋଲମରିଚ ଆଉ ଲବଙ୍ଗ।
ତେଜପତ୍ର ଯାକ ଆଣିଲି।
ତେଜପତ୍ର ପକେଇଦେଲେ। କ୍ଷୀର, କ୍ଷୀର, କ୍ଷୀର।
ମତେ ଲାଗୁଛି ଆଉ ଟିକେ ପାଣି ଦିଆ ନା କି?
ହଁ, ଅଳ୍ପ ଟିକେ ପାଣି ନଦେଲେ ହବନି। କ୍ଷୀର ବସିଗଲା ଦେଖନ୍ତୁ।
ପାଣି।
ହଁ, ହେଲା ହେଲା, ବାସ୍। ଏଇଟା ଫୁଟିଲା ପରେ ସେମିଆ ପକା ହବ। ଫୁଟିଗଲା ପରେ ସେମିଆ ପକା ହେଇଗଲା ଦେଖନ୍ତୁ। ଇଏ ଭାଇ ପୋଡ଼ି ଦେବେ ମା। ଘାଣ୍ଟି ଚାଲ, ଘାଣ୍ଟି ଚାଲ। ଆଜି ଭୋଜି ହେଉଛି, ସେଥିପାଇଁ ହଣ୍ଡାରେ କ୍ଷୀରି ବସା ହେଇଛି। ଗୁରୁବାର ସ୍ପେଶାଲ ଭୋଜି। ଆଜି ଭୋଜି ବିଷୟରେ ଆପଣ କ'ଣ କହିବେ?
Oh no.
ତମର କ୍ଷୀର?
Oh my God.
ମାନେ କ'ଣ ଲୋ? ତୁ ଗାଧେଇନୁ ଝିଅ? ଆଜି ପାଗ ଟିକେ ମେଘୁଆ ଅଛି ନା, ତୁ ଟିକେ ଲେଟ୍ରେ ଗାଧୋଉ ହେଲା। ଚୁଟି ସଫା କରୁନୁ ଆଜି ଗୁରୁବାର? ଗାଧୋଉନୁ? ଟିକେ ଅଳ୍ପ ଟିକେ ଲୁଣ ପଡ଼ିଗଲା। ତ ଆପଣମାନେ କମେଣ୍ଟରେ ଜଣେଇବେ ଯେ ସେମିଆରେ ଲୁଣ ପଡ଼େ କି ନାହିଁ। ମୁଁ ତ ସବୁବେଳେ ମସଲା ସେମିଆ ହିଁ କରୁଛି, ଆଉ ପାଏସ କେବେ କରିନି। ତ ଆପଣମାନେ ଜଣେଇବେ। ଆଉ ଦେଖନ୍ତୁ ସେମିଆର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏ ପିଲାଟାକୁ ପାଇସ୍ ହେଇନି, ହେଲେ ତାଟେ ଧରି ଆଇଲାଣି ମାଗିବା ପାଇଁ। ମମି ଏଠି ବନଉଛନ୍ତି।
ହେଇନି, ହେଇଗଲେ।
ଲାଜ ଲାଗିଲା ପିଲା।
ହେଇଗଲା ଏବେ।
କଥା କହିବେନି ଆଣ୍ଟି, ହେଲା?
ଏବେ ହେଇଗଲାଣି ନା? ଆଉ କ'ଣ ଅଟୋମେଟିକ୍ ବନ୍ଦ ହେଇଗଲା। ଯେତିକି ମିଠା ଦରକାର ସେତିକି ପକା ହବ ନାହିଁ? ଭଲ ଦେଖାଯାଉଛି ତ। ଆଉ ଟିକେ ପାଣି ଦେଇଦିଅ, ମୋଟା ହେଇଯିବ ନହେଲେ ନା, ରହି ଫଳ ନା ମୋଟା ହେଇଯିବନି। ଟିକେ ପାଣି ଜଷ୍ଟ। ଏବେ ହେଇଗଲା ସେମିଆ ରେଡି।
ହେଇଗଲା ଆମର ସେମିଆ।
ଜଲ୍ଦି ଆସନ୍ତୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଏଠି ମୁଁ ପୂଜା କରିଦେଇଛି। ଆଜି ଗୋଟେ ବି ଫୁଲ ମିଳିଲାନି, ତ ଖାଲି ଠାକୁରଙ୍କୁ କପଡ଼ା ପିନ୍ଧେଇକି ଏମିତି ନର୍ମାଲ ପୂଜା କରିଦେଇଛି। ପୂଜା କେତେବେଳୁ ସରିଲାଣି। ଆଉ ଏବେ ଧୂପ ଆଡ଼ି ସବୁ ଲିଭିଗଲାଣି। ଦେଖନ୍ତୁ, ଖାଲି ଦୀପଟା ହିଁ ଲାଗିଛି। ଚାଲ ଏବେ ଯିବା ରୋଷେଇ କରିବା। ମୁଁ ବର୍ଷା ଘରୁ ଏବେ ପଳେଇ ଆସିଲି। ତାଙ୍କର ସେମିଆ ସରିଲା ବନେଇବା। ଏବେ ଚାଲ ଦେଖିବା ପରିବା କ'ଣ କ'ଣ ଆମର ଆସିଛି। ଦେଖୁଛି ଆପଣମାନଙ୍କୁ ପରିବା କ'ଣ। ଏଠି ଶାଗ ଭାଇ କେତେ ବଡ଼ ବଡ଼ ହେଇଛି, ଆଣିଛନ୍ତି ଦୁଇଟା। ଦେଖନ୍ତୁ। ଯା ହଉ, ଧନିଆ ପତ୍ର ଦେଖି ତ ମୋତେ ବହୁତ ଖୁସି ଲାଗେ। କେବେ ବି ଆଣନ୍ତିନି, କିନ୍ତୁ ଆଜି ଆଣିଦେଇଛନ୍ତି, thank you. ଆଉ ଏ ଭାଇ, କଞ୍ଚା ଲଙ୍କା ତ ଥିଲା, ପୁଣି କଞ୍ଚା ଲଙ୍କା ଆଣିଛନ୍ତି। ଟମାଟୋ ଥିଲା, ପୁଣି ଟମାଟୋ ଆଣିଛନ୍ତି। ଇଏ ହେଲା ଫୁଲକୋବି। ଆଉ ବାକି ଦେଖନ୍ତୁ, ଏଠି ଅଛି ଗାଜର, ବିନ୍ସ, ବାଇଗଣ। ଚାଲ ଏବେ ଯିବା ଶାଗ ବନେଇଦେବା। ଆଉ କ'ଣ କରିବା? ଭାତ ଡାଲି ତ ହେଇଯାଇଛି। ସବୁ ପରିବାକୁ ମୁଁ ବ୍ୟାଗରୁ ବାହାର କରିଦେଇଛି। ଦେଖନ୍ତୁ, ଗାଜର ଯାହା କେତେ ବଡ଼ ବଡ଼ ହେଇଛି, ଅଲଗା ପ୍ରକାର ହେଇଛି ଗାଜରଟା, ମସ୍ତ ଲାଗୁଛି। ଆଉ ଇଏ ତ ହେଲା ପରିବା। ଚାଲ ଆକୁ ସଜେଇକି ଫ୍ରିଜରେ ରଖିଦେବା। ପଳେଇ ଆସିଲେ ଏବେ କିଚେନକୁ, ରୋଷେଇ ସାରିଦେବା, ତାପରେ ବାକି ଯାହା କାମ କରିବା। ଆହୁରି ଲକ୍ଷ୍ମୀ ପୁରାଣ ପଢ଼ିବାର ଅଛି। ଆଉ ଦେଖନ୍ତୁ, ଏ ଗାଲରେ ସବୁ ଏ ଯାହା ସବୁ ନା ଏତେ ଜୋରରେ ବଢ଼ୁଛି, କିଛି ଭଲ ଲାଗୁନାହିଁ। ଦେଖନ୍ତୁ, ଗୋଟେ ଶାଗ ଭଜା ବସେଇଛି, କେତେ ପାଣି ବାହାରିଲାଣି, କ'ଣ କରିବା? ଆଉ ଭାତ ଡାଲି ତ ହେଇଗଲାଣି। ଶାଗ ଭଜା ବସିଛି, ଶାଗ ଭଜା ଆଉ ଟିକେ ସମୟ ହେବ। ଆଉ ଏଠି ନଡ଼ିଆ କୋରିଦେବି, ନଡ଼ିଆ ପିଠା ଭଜା କରିବା। ହଁ, କ'ଣ ହେଲା? କୋଉ ମା ଘର ମା ଆସିଥିଲେ, ତାଙ୍କର ଆଜି କ'ଣ ପୂଜା ପାଳି, ସେଥିପାଇଁ ପିଠା ନେଇକି ଆସିଥିଲେ ଯେ ଝିଅ ମୋତେ ଡାକିବାକୁ ଆସିଥିଲା, ଆଣ୍ଟି ଆଣ୍ଟି ଚିଲେଇ ଚିଲେଇ। ତାଙ୍କ ମା ଆସୁଛନ୍ତି, ମା ଡାକୁଛନ୍ତି କହିକି। ଦେଖନ୍ତୁ, ତାଙ୍କ ମା ଆଣିଦେଇଛନ୍ତି, ତାଙ୍କର ଆଜି ପୂଜା ପାଳି, ଗୁରୁବାର ପୂଜା ତ ସେଥିପାଇଁ ଆଣିଦେଇଛନ୍ତି। ମଣ୍ଡା ଅଛି, ମଣ୍ଡା, ବରା, ଇଡିଲି ଆଉ କ'ଣ କାକରା। ଚାଲ ଏବେ ଯିବା, ନଡ଼ିଆ ଫାଷ୍ଟ କୋରିଦେବା। ପରିବାକୁ ଏବେ ସଜେଇକି ଫ୍ରିଜ୍ ରଖିଦେଲି। ଆଉ ଏଠି ନଡ଼ିଆ ଭଜା ବସେଇଛି, ସେ ତ ଆସିନାହାନ୍ତି, ଆସିଲେ ଖାଇବେ। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ରକୁ ସବୁ ବାହାର କରିଦେଇଛି, ଆକୁ ନା ଧୋଇଦେବି, ତାପରେ କାଟିକି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କରିବି। ନଡ଼ିଆ ଭଜା ବସୁଛି ଦେଖନ୍ତୁ। ଆକୁ କ'ଣ କରିବି ନା, ସବୁଗୁଡ଼ା ଏମିତି ରହିଲେ ପଚିଯାଏ, ତ ଆକୁ ବି ଭଲ ଭାବରେ ଧୋଇଦେବି। ଆଉ ଆର ଏ ଯେଉଁ ମାଟି, ମାନେ ଯେଉଁ ମୂଳ ଗୁଡ଼ାକ, ମାନେ ଚେର ଯାକ ଯେଉଁ, ତାକୁ ସବୁ ଭଲ ଭାବେ କାଟିକିରି ଆକୁ ବକ୍ସ ଭିତରେ ଷ୍ଟୋର୍ କରି ରଖିଦେବି। ତ ଏମିତି ରଖିଲେ ନା ବହୁତ ଦିନ ରହେ। ଚାଲନ୍ତୁ କରିଦେବା ଏବେ। ହେଇଗଲା ଏବେ ମୋର। ଏବେ ଆକୁ କଭର୍ ଦେଇକି ଫ୍ରିଜରେ ଆମେ ରଖିବା। ଝିଅର ଗୋଡ଼ରେ ଅଳତା ଲଗା ଚାଲିଛି। ଝିଅ ଯିବ ଶାଶୁ ଘର। ଶାଶୁ ଘର ଯିବୁ?
ହଁ, କଚି ଖାଇ ତା ବାବା କହିଥିବ, ତା ବାବାକୁ ଆଇଲେ କହୁଛି ବାବୁ
ଶାଶୁ
ଶାଶୁଘର ଝିଅ ବାବୁ ଗଲା।
ଅଳତା ଲଗେଇଛି ଝିଅ, ଅଳତା। ଏ ତୁ କ'ଣ ଲଗଉଛୁ ଲୋ? କ'ଣ ପାଇଁ ଲଗଉଛୁ? ହଁ ଯେ, କ'ଣ ପାଇଁ ଲଗଉଛୁ ଅଳତା?
ହଁ, ବୁଝା ପଡ଼ୁନି, ଭଲସେ କହ। ହଁ। କ'ଣ ହେଲା? ଲାଗିଗଲା? ଏ ହେ, ମମିକି ଜଣା ନାହିଁ ବା ଲଗେଇବାର।
ଏଇଟା ବାଙ୍କଡ଼ା।
ମୋଟା ହେଇଗଲା କି?
ବାଙ୍କଡ଼ା ଗୋଟେ ଦେଖୁନ।
ଅଳତା ଲଗେଇବା, ଚାଲ ଏବେ ଅଳତା ଲଗେଇବା। ସନ୍ଧ୍ୟା ହେଇଗଲାଣି, ଏବେ ଯିବା ଅଳତା ଲଗେଇବା। ଲଗେଇବା, ଚାଲ ଏବେ ଖାଇବା। ଏ ଭିତରୁ ଆମର ସବୁ ଗୋଟେ ଦୁଇଟା ଆଇଟମ୍ ଅଛି, ଆଉ ବାକି ସବୁ ଦେଇଛନ୍ତି ଆଜି ପୂଜା ପାଇଁ ବୋଲି। ସେମିଆଟା ବର୍ଷା ଦେଇଛନ୍ତି, ଚକୁଳି ତରକାରୀ ବର୍ଷା ଦେଇଛନ୍ତି। ଏଠି ତାଙ୍କର ଖାଇବା, ଡାଲି ତମର, ଆଉ ବାକି ତ ଅନର ଆଉ ଖାଇଦେବା। ଆଉ ଖାଇବା।